ବିସ୍ମୟ, ବର୍ତ୍ତମାନ ସମୟରେ କିଭଳି ରହିଛି ମାହୋଲ?
ଆରେ ଆରେ ଭାଇ, ଆରେ ଆରେ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଉତ୍ସାହ ଉଦ୍ଦୀପନା ଦେଖିକି ଅନୁମାନ କରିପାରୁଥିବେ ଯେ ଭାରତ ଯେଉଁ ବିଜୟ ଲାଭ କରିଛି, କେତେ ଖୁସି ଅନୁଭବ କରୁଛନ୍ତି। ହଁ, ନିଶ୍ଚୟ ଭାବେ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଯେହେତୁ ଗହଳି ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ କି ପ୍ରଶଂସକମାନେ ଯେଉଁ ଥିଲେ। ଆରେ ଭାଇ, ଦେଖିପାରୁଛନ୍ତି। ଆରେ ଆରେ ଭାଇ, ଚକୁଡ଼ି ୱାଟା। ଭାଇ ଭାଇ ଆରେ ଭାଇ, ଭାଇ, ଟିକେ ଟିକେ ଛାଡ଼। ଆରେ ଆଉ ୱାଟ୍, ଆରେ ୱାଟ୍ ଚକୁଡ଼ି ଦେଲ। ଏ ଭାଇ, ଏ ଆରେ ଭାଇ, ଆରେ ଭାଇ, ୱାଟ୍ ଛାଡ଼ୁନ। ଆରେ ୱାଟ୍ ଛାଡ଼, ୱାଟ୍ ଛାଡ଼ୁନ।
ନିଶ୍ଚିତ ଭାବରେ ବିସ୍ମୟ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଯିବା ରାଉରକେଲା, ଯିବା ରାଉରକେଲାରେ ମଧ୍ୟ ଆମ ପ୍ରତିନିଧି ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ସମୟରେ କିଭଳି ମାହୋଲ ରହିଛି, କାରଣ ବିଶ୍ବ ଚାମ୍ପିଅନ ହୋଇଛି ଟିମ୍ ଇଣ୍ଡିଆ?
ବିଲକୁଲ ଦେଖନ୍ତୁ, ଆମେ ମଧ୍ୟ ଆଶା ମଧ୍ୟ ଯେଉଁ କରିଥିଲୁ ଏବଂ ଯେଉଁ କ୍ରିକେଟ ପ୍ରେମୀମାନେ ଆଶା କରିଥିଲେ, ଗୋଟେ ପ୍ରକାର ପୁଣି ଇତିହାସ ରଚିଛି ଏବଂ ବିଶ୍ୱକପ୍ ହାତେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଖେଳା ପ୍ରେମୀଙ୍କ କଥା କହିବା, ଯଦି ଭାରତୀୟ କଥା କହିବା, এই ବିଜୟ କେବଳ ଟିମ୍ ଇଣ୍ଡିଆର ନୁହେଁ, ପ୍ରତ୍ୟେକ ଭାରତୀୟଙ୍କ ପ୍ରତି ହେଇଛି। ଏବଂ ଚିୟରଅପ୍ ଯଦି କଥା କହିବା, ଆରମ୍ଭ ହୋଇସାରିଛି ଏବଂ ନାରାବାଜି ଟିମ୍ ଇଣ୍ଡିଆ ପ୍ରତି ଯେଉଁଭଳି ଭାବରେ ବିଶ୍ୱାସ ରଖାଇଥିଲା, ସେଭଳି ଭାବରେ ଏକ ବିଶାଳ ସ୍କୋର ବିପକ୍ଷ ଦଳକୁ ଦେଇଥିଲା, କିନ୍ତୁ ବିଜୟ ଲାଭ କରିଥିଲା। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। क्या बोलेंगे, आज का मैच आपको कैसे लगा?
सपना पूरा हो गया, सपना पूरा हो गया, तीसरी बार सपना पूरा हो गया। Thank you team India, thanks to all public, all India.
इतिहास फिर से दोहरा दिया, इतिहास फिर से दोहरा दिया।
इतिहास नहीं, अभी हम लोग पूरा वंश लिखेंगे। अगले बार भी वर्ल्ड कप हमारा है।
ବିଲକୁଲ, ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପୁରା ଆରମ୍ଭରୁ ଆପଣ ମ୍ୟାଚ୍ ଦେଖୁଥିଲେ, ଗୋଟେ ଏକପାଖିଆ ମ୍ୟାଚ୍ ଦେଖିବାକୁ ମିଳିଲା।
ମୁଁ ଫାଷ୍ଟରୁ କହିଥିଲି ଆଜି ଇଣ୍ଡିଆ ଜିତିବ, ଆଉ ଇଣ୍ଡିଆ ଆଜି ଜିତିଲା। ଇଣ୍ଡିଆ ଜିତିବା ଦରକାର। ଏଇଟା ଥାର୍ଡ ଟାଇମ୍ ଟ୍ରଫି ଉଠେଇଲା, ଫୋର୍ଥ ଟାଇମ୍ ବି ଆମେ ଟ୍ରଫି ଉଠେଇବୁ। ଇଣ୍ଡିଆର ଟ୍ରଫି ସବୁବେଳେ ଆମ ପାଖରେ ରହିବ।
ଆପଣ କ'ଣ କହିବେ ଭାଇ? ପୁରା କେତେ ଖୁସି ଅଛନ୍ତି ଦେଖନ୍ତୁ, ପୁରା ଆପଣ ପ୍ରୋଜେକ୍ଟର ଲଗେଇ ପୁରା ସବୁ ସାଙ୍ଗସାଥି ଦେଖୁଛନ୍ତି।
ଆମ ଖୁସିଟା ଦେଖାଯାଉନି, ଆମେ କେତେ ଚିୟର ଅପ୍ରେ ଅଛୁ।
ସମୀର, ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଆପଣମାନେ ବେଶ ଉତ୍ସାହିତ। କ'ଣ କହିବେ, ଆଜିର ବିଜୟକୁ ନେଇକି ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଶୁଭମ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ମୁଁ ଆଜି ଠାକୁରଙ୍କ ପାଖରେ।
ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିମ୍ ଇଣ୍ଡିଆକୁ ପିଏମ୍ଙ୍କ ଅଭିନନ୍ଦନ, ବିଶ୍ୱ ବିଜେତା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଇଏ ଦୃଢ଼ ମନୋବଳର ବିଜୟ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିମ୍ ଚମତ୍କାର ପ୍ରଦର୍ଶନ କରିଛି ଏବଂ ଏ ପ୍ରଦର୍ଶନକୁ ନେଇ ଟିମ୍ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ର ଦମ୍ ଦେଖାଇଥିଲା ବା ଟିମ୍ ଦମ୍ ସହିତ ଲଢ଼ିଥିଲା ଏବଂ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଖୁସିର ସମୟ। ଏହି ବିଜୟରେ ପ୍ରତି ଭାରତୀୟଙ୍କ ହୃଦୟ ଖୁସିରେ ଭରି ଯାଇଥିବା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ, ବିଶ୍ୱ ବିଜେତା ଟିମ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଦୃଢ଼ ମନୋବଳର ବିଜୟ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଟିମ୍ ଚମତ୍କାର ଦୃଢ଼ତାର ସହିତ ପ୍ରଦର୍ଶନ କରିଛି, ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ନିଜର ଦମ୍ ଦେଖାଇଛି। ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଭାରତୀୟଙ୍କ ପାଇଁ ଗର୍ବ ଓ ଖୁସିର ସମୟ। ଏହି ବିଜୟରେ ପ୍ରତି ଭାରତୀୟଙ୍କ ହୃଦୟ ଖୁସିରେ ଭରି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।